ନମସ୍କାର, ମୁଇଁ ନୀଲକଣ୍ଠ ବୋହିଦାର, ଡାଇରେକ୍ଟର ଅଫ ଜ୍ଞାନୋଦୟ ଏକାଡେମୀ। ଜ୍ଞାନୋଦୟ ଏକାଡେମୀ ବଲାଙ୍ଗୀରରେ ଅବସ୍ଥିତ ଏବଂ ତାର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ବି ଅଛେ। ଆଜି ଟିଟଲାଗଡ଼ ବ୍ରାଞ୍ଚ ଫେର ରି ଇନାଗୁରେସନ ହଉଛେ। 2023ରୁ 2026 ତକ ଜ୍ଞାନୋଦୟ ଏକାଡେମୀ ନିୟର DAV college ଟିଟଲାଗଡ଼ରେ ଚାଲିଥିଲା। କାରଣବଶତଃ ସେଟା କିଛି ଦିନ ଲାଗି ବନ୍ଦ ହେଇଯାଇଥିଲା। ଆଉ ଷ୍ଟୁଡେଣ୍ଟ ମାନଙ୍କର ଇନକ୍ୱାରି ଏବଂ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ଲାଗି ଫେର ଜ୍ଞାନୋଦୟ ଏକାଡେମୀ ନିୟର DAV college, Satighat ରୋଡ ରେ ଆଜି ଜୁଲାଇ 3, 2026ରେ ଫେର ରିଇନାଗୁରେସନ କରୁଛେ। ଟିଟଲାଗଡ଼ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ବହୁତ ଶୁଭକାମନା। ଜ୍ଞାନୋଦୟ ଏକାଡେମୀ କେ ଆପଣଙ୍କର ଭଲ ପାଇବା ବହୁତ ଦେଇଛନ୍। ଜ୍ଞାନୋଦୟ ଏକାଡେମୀର ସହିତ ଜଡ଼ିତ ହେଇକରି ବହୁତଟେ ଷ୍ଟୁଡେଣ୍ଟ ନିଜର ଜୀବନର ମୂଲ୍ୟବାନ ସମୟ ଦେଇକରି IT education କେ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଇକରି ତାଙ୍କ ସାର୍ଟିଫିକେଟ ଭ୍ୟାଲିଡେଟ୍ କେନ୍ତା କରି ହେବା ସେ ଉପରେ ଚର୍ଚ୍ଚା କରି କରି ଆମେ ନାଇଲେଟ୍ ଓ ଲେଭେଲ, ଟାଲି ଏଜୁକେସନ TEPL ଏବଂ OSOU OKSL ଦ୍ୱାରା ପ୍ରମାଣପତ୍ର, ଯେନ୍ଟା କି OSAT, OSAT A and OSAT A+ certification Gyanodaya academy ଦଉଛେ। ବେସିକଲି ଯଦି ଆମେ ଦେଖମା, ଜ୍ଞାନୋଦୟ ଏକାଡେମୀ ଇଣ୍ଟର୍ନସିପ ଉପରେ ବି କାମ କରୁଛେ, କମ୍ପ୍ୟୁଟର ଏଜୁକେସନ ଉପରେ ବି କାମ କରୁଛେ ଏବଂ ତାର ସବୁ ସାର୍ଟିଫିକେସନ କେ ନେଇକରି ସେ ବହୁତ ତତ୍ପରତାର ସହିତ ଗଭର୍ଣ୍ଣମେଣ୍ଟ ଏଫିଲେଟେଡ କେନ୍ତା କରି ହେବା, ଛୁଆ କେନ୍ତା କରି ସେଥିରେ ନୁକସାନରେ ନେଇ ପଡବେ ଆଉ ତାଙ୍କୁ ବେହତରରୁ ବେହତର ଏଜୁକେସନ କେନ୍ତା କରି ମିଲବା, କେବଳ ଏଜୁକେସନ ନେଇ ସେ ଛୁଆର ଇନକମ ସୋର୍ସ ବି କେନ୍ତା କରି ବଢବା, ତାର ଉପରେ ଜ୍ଞାନୋଦୟ ଏକାଡେମୀ ସବୁବେଳେ ତତ୍ପରତା ଥିସି। ଯଦି ଦେଖବାର୍ କେ ଗଲେ ଲାଷ୍ଟ କିଛି ବର୍ଷ ଭିତରେ ବହୁତଟେ ଛୁଆ ଯେନ୍ ମାନେ କି OSAT, ଓ ଲେଭେଲ ଆଉ ଟେଲି କରି କରି ଆଜି ବହୁତ ଭଲ ଭଲ ଜବରେ ଅଛନ୍। ସେମାନଙ୍କର ଇନକମ ସୋର୍ସ ମିନିମମ୍ 15ରୁ 20 ହଜାର ଟଙ୍କା ତକ ଅଛେ। ଆଉ ଟେଲି ଏଜୁକେସନ ଉପରେ ଯଦି ଆମେ ଦେଖମା, ନାଇଲେଟର ଦ୍ୱାରା ଯଦି ଦେଖମା, କେବଳ ଜ୍ଞାନୋଦୟ ଏକାଡେମୀ ହିଁ ଏଫିଲେଟେଡ ଅଛି। ଆସୁନ୍, ଜ୍ଞାନୋଦୟ ଏକାଡେମୀର ଆଜି ରିଇନାଗୁରେସନରେ ସାମିଲ ହେଇଯାଉନ୍, ପ୍ଲସ୍ ସେଥିର ସାର୍ଟିଫିକେସନ କୋର୍ସେସ୍ ମାନେ ଆପଣ ନଉନ୍। ଯାହା ବି ସାର୍ଟିଫିକେଟ ଆମେ ଦଉଛୁ ସବୁ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନ୍ୟତା ପ୍ରାପ୍ତ। ଆଉ ମେଟ୍ସ ୟୁନିଭର୍ସିଟି ଯେନ୍ଟା କି ରାୟପୁର ସ୍ଥିତ, ସେଥିରେ କୋଲାବୋରେଟ୍ କରି କରି ଆମେ ତାଙ୍କର PGDCA and DCA ୟୁନିଭର୍ସିଟିର ବି ଦଉଛୁ, because Odisha ଲେଭେଲରେ ୟୁନିଭର୍ସିଟି ସାର୍ଟିଫିକେସନଟା ଯେନ୍ଟା କି PGDCA ଆଉ DCA ଆମ ରାଜେନ୍ଦ୍ର ୟୁନିଭର୍ସିଟିରେ ନାଇଁନ। ମୁଁ ଅଲରେଡି ଇନକ୍ୱାରି କରିଥିଲି। ଛୁଆମାନଙ୍କୁ ପ୍ରୋବ୍ଲେମ ହେଲା ୟୁନିଭର୍ସିଟି PGDCA ଆଉ DCA ଲାଗି। ସେଥିର ଲାଗି ଆମେ ମେଟ୍ସ ୟୁନିଭର୍ସିଟିର ଦଉଛୁ, ସେଟା ବି ODL ମୋଡରେ ଦଉଛୁ। ଆଉ ନାକ୍ ଆକ୍ରିଡେଟ୍ ବି ଏ ୟୁନିଭର୍ସିଟିଟା ସବୁଥିରେ ଠିକ୍ ଅଛେ, ତାର ଏଜୁକେସନ ପଲିସି ବି ଠିକ୍ ଥିଲା। ସେଥିର ଲାଗି ଜ୍ଞାନୋଦୟ ଏକାଡେମୀ ତାର ସାର୍ଟିଫିକେସନ ବି କରୁଛେ। ବେସିକଲି ଜ୍ଞାନୋଦୟ ଏକାଡେମୀ ITର ଉପରେ ବହୁତ ତତ୍ପରତା ଦେଖାସି। ସେଥିର ଲାଗି ଆପଣଙ୍କର ମାନଙ୍କର ସହଯୋଗ ବି ଦରକାର। ଆଇ ଏନ୍ତା ଟିଟଲାଗଡ଼ ବ୍ରାଞ୍ଚର ଫିର ପୁନଃ ଆମେ ଇନାଗୁରେସନ କରୁଛୁ। ହେନ୍ତା ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଜ୍ଞାନୋଦୟ ଏକାଡେମୀ ବହୁତ ଜଲ୍ଦି ଆସବା ତାର ଗୁଡ୍ ସାର୍ଟିଫିକେଟ ସହିତ। ଆପଣ ଆମର କୌଣସି ସାର୍ଟିଫିକେଟ ସବୁ ୱେବସାଇଟ ବେସ୍ଡରେ ଆପଣଙ୍କ ଭେରିଫିକେସନ ହେଇପାରବା। ଯେନ୍ତା କି ଜ୍ଞାନୋଦୟ ଏକାଡେମୀରୁ ଯଦି ଆପଣ DCA, PGDCA ନଉଛନ୍, ସେଥିରେ ଆପଣ ଆମର ୱେବସାଇଟ www.gyanodayacademy.org କେ ଯାଇକରି ଆପଣଙ୍କ ସାର୍ଟିଫିକେଟ ଭ୍ୟାଲିଡ ଅଛି କି ଦେଖିପାରିବେ। ନାଇଲେଟ୍ ଦ୍ୱାରା ଓ ଲେଭେଲ ପ୍ରମାଣପତ୍ର, ଯେନ୍ଟା କି ଓ ଲେଭେଲରେ ଆପଣ ନେଇକରି ଆଗକେ କରିପାରିବେ, ଆଣ୍ଡ ଟେଲି ସାର୍ଟିଫିକେଟ ଯେନ୍ଟା କି ଟେଲି ଏଜୁକେସନ ପୋର୍ଟାଲରୁ ଭେରିଫାଏ କରିପାରିବେ। ଏ ସବୁ ସାର୍ଟିଫିକେସନ ଆପଣଙ୍କୁ ଭେରିଫାଏ ହେଇଯିବା, ଯେନ୍ଥିରେ କି ଆପଣଙ୍କୁ କାଲକେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ନୌକରି କେ ଯାଉଛନ୍, ଅଫଲାଇନରେ ଭେରିଫିକେସନ ଲାଗି ଦୌଡ଼ିବାର କେ नहीं ପଡ଼େ। ସବୁ ଅନଲାଇନ ଭେରିଫାଏଡ ହେ। ଇଣ୍ଟର୍ନସିପ ପ୍ରୋଗ୍ରାମ ଯେନ୍ଟା କି NEP 2020 ହିସାବରେ ଦେଇଛେ, 120 hour or 4 credit score ବୋଲିକରି ଯେନ୍ ଦେଇଛେ, ସେହିଟା ବି ଜ୍ଞାନୋଦୟ ଏକାଡେମୀରେ ଆଭେଲେବୁଲ ଅଛେ। ଆସୁନ୍, ଇଣ୍ଟର୍ନସିପ ବି କରୁନ୍, ଯେନ୍ଟା କି ଇହାଦେ NEP ହିସାବରେ +3 ସେକେଣ୍ଡ ଇୟର ବାଲେ କୁ ବହୁତ ମ୍ୟାଣ୍ଡେଟରୀ ହେ। ଟେଲି ଏଜୁକେସନ ଥ୍ରୁରୁ ସେଇଟା ଦିଆ ହଉଛେ, OKSL OSU ଥ୍ରୁରୁ ବି ଦିଆ ହଉଛେ। ଇଣ୍ଟର୍ନସିପ ପ୍ରୋଗ୍ରାମ ଅଲସୋ ଆଭେଲେବୁଲ। ଆସୁନ୍, ଏତ୍କି କହିକରି ମୁଁ ରଖୁଛେଁ। Thank you.